ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ ପ୍ରଥମ ଅଧ୍ୟାୟ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣ୍ଟିକ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 7, 9728 ଗୁଣନ 56 ଯୁକ୍ତ 9728 ଗୁଣନ 44 ସମାନ କେତେ? ଉତ୍ତର କରିବା। 9728 ଗୁଣନ 56 ଯୁକ୍ତ 9728 ଗୁଣନ 44 ସମାନ କେତେ? ସମାନ 9728 ଗୁଣନ 56 ଯୁକ୍ତ 9728 ଗୁଣନ 44 ସମାନ 9728। ଦୁଇଟି ଯାକ ସଂଖ୍ୟାରେ ସାଧାରଣ ଭାବରେ ଗୁଣି ହେଇକି ଅଛି। ତେବେ ଆମେ 9728 ଥରେ ଲେଖିବା। 9728 ଗୁଣନ 56 44କୁ ଯୋଗ କରିବା। ବନ୍ଧନୀ ମଧ୍ୟରେ ଯୋଗ କରିଦେଲେ ଆମକୁ ସୁବିଧା ହେବ। 56 ଯୁକ୍ତ 44 ସମାନ, ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ବାହାର କରିବା, ତାପରେ ଯାହା ଦେଇଛି କରିବା। ତେବେ 9728 ଗୁଣନ 56 44କୁ ଯୋଗ କଲେ ପାଇବା 100 ସମାନ 9728କୁ 100ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ସେ ହେଉଛି ଆମର ଉତ୍ତର। 9728କୁ 100ରେ ଗୁଣିଲେ ପ୍ରଥମେ ସଂଖ୍ୟାକୁ ସଂଖ୍ୟା ସହିତ ଗୁଣିବା, ତାପରେ ଯେତେଟା ଶୂନ ଦେଇଥିବା ତା ଡାହାଣ ପଟେ ସେତିକି ଗୋଟି ଶୂନ ଲେଖିବା। ତେବେ 9728ରେ 2 ଗୋଟି ଶୂନ ପାଇଲେ 9,72,800। ଗୁଣଫଳ ପାଇଲେ 9,72,800। 9728 ଗୁଣନ 56 ଯୁକ୍ତ 9728 ଗୁଣନ 44 ସମାନ 9,72,800। 9,72,800 ଉତ୍ତର।